ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ଷକରେ ଯେତେ ଗୁରୁବାର ଅଛି, ସେଥିମଧ୍ୟରୁ ମାର୍ଗଶୀର ମାସର ଗୁରୁବାର ଅନ୍ୟତମ। ଶାସ୍ତ୍ରରେ କୁହାଯାଇଛି, ଯଦି ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ, ତାହେଲେ କୁବେର ଭଳି ସମ୍ପତ୍ତି ମିଳିଥାଏ। ଯେତେ ମାସ ଅଛି, ସେଥିମଧ୍ୟରୁ ମାର୍ଗଶୀର ମାସ ମାଙ୍କର ପ୍ରିୟ ମାସ ଏବଂ ଏହି ମାସରେ ଯେତେ ଗୁରୁବାର ଅଛି, ସେଇ ଗୁରୁବାର ମାଙ୍କର ଅତି ପ୍ରିୟ ବାର। ମାର୍ଗଶୀର ମାସର ଶୁକ୍ଳ ପକ୍ଷରେ ଯେଉଁ ଗୁରୁବାର, ଯାହାକୁ ଆମେ ଗୁରୁବାର ଓଷା କହୁ, ସେହି ଦିନରେ ମାତା ଲକ୍ଷ୍ମୀଙ୍କର ପୂଜା ହୋଇଥାଏ। ଏହି ଦିନ ସମସ୍ତେ ଘରକୁ ଗୋବରର ଲେପ ଦେଇଥାନ୍ତି। ଆଜିକାଲି ସମସ୍ତଙ୍କ ଘରେ ଟାଇଲ୍ସ, ମାର୍ବଲ, ତେଣୁ ଗୋବର ପାଣିରେ ଛିଞ୍ଚି ଏବଂ ଅରୁଆ ଚାଉଳରେ ମାତା ଲକ୍ଷ୍ମୀଙ୍କର ଝୋଟି ଚିତା ପକାଇବେ। ପୂର୍ବ ଦିନରୁ ଅର୍ଥାତ୍ ବୁଧବାର ଦିନ ମାଙ୍କର ଖଟୁଲିକି ଧୋଇ ଆପଣ ସଫା କରି ରଖିଥିବେ ଏବଂ ପୂଜାରେ ଆପଣ ଧ୍ୟାନ ଦେଇ ମାଙ୍କ ପାଖରେ ଅଷ୍ଟଦଳ ଅର୍ଥାତ୍ 8 ପାଖୁଡ଼ା ପଦ୍ମଫୁଲ ବନାଇବେ। ସେଇ ସ୍ଥାନରେ ମାଙ୍କର ପାଦ ଚିହ୍ନର ଚିତା ପକାଇବେ। ଯଦି ଖଟୁଲି ନାହିଁ, ତାହେଲେ ଆପଣ ପିଢ଼ା ମଧ୍ୟ ରଖି ପୂଜା କରିପାରିବେ। ଶାସ୍ତ୍ରରେ କୁହାଯାଇଛି, ଆପଣ ଯେତେବେଳେ କଳସ ସ୍ଥାପନ କରିବେ, ଧ୍ୟାନ ଦେବେ କଳସ ଆପଣଙ୍କର ବାମ ଏବଂ ଭଗବାନଙ୍କର ଡାହାଣ ପାର୍ଶ୍ୱରେ ସ୍ଥାପନ କରିବେ। ଚାଲନ୍ତୁ ଜାଣିବା ମାର୍ଗଶୀର ମାସର ଗୁରୁବାରରେ କ'ଣ କରିବା ଅନୁଚିତ। ଏହି ଦିନ ଆପଣ କାହା ସହ ଜୋର ପାଟିରେ କଥା ହେବେ ନାହିଁ। ଯିଏ ଯେତେ ଝଗଡ଼ା କଲେ ବି ଆପଣ ଝଗଡ଼ା କରିବେ ନାହିଁ। ଦ୍ୱିତୀୟରେ, ଆପଣ ସେଦିନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ, ଆମିଷ ଭକ୍ଷଣ କରିବେ ନାହିଁ। ତୃତୀୟରେ, ତୈଳ ଲଗାଇବେ ନାହିଁ। ଚତୁର୍ଥରେ, ମଦ୍ୟପ ପାନ କରିବେ ନାହିଁ, ନହେଲେ କିଛି କୌଣସି ନିଶା ଦ୍ରବ୍ୟ ଜିନିଷ ଆପଣ ଖାଇବେ ନାହିଁ। ପଞ୍ଚମରେ, ଝାଡ଼ୁର ଧୂଳି ଗୋଡ଼ରେ ବାଜିବ ନାହିଁ, ଅର୍ଥାତ୍ ଆପଣ ଝାଡ଼ୁକୁ ଗୋଡ଼ରେ ବଜାଇବେ ନାହିଁ, କାରଣ ଝାଡ଼ୁ ମାତା ଲକ୍ଷ୍ମୀଙ୍କର ପ୍ରିୟ ଅଟେ। ଏହିସବୁ ନୀତି ନିୟମ ଯିଏ ମାନିକି ମାଆଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, ମାତା ଲକ୍ଷ୍ମୀ ତାଙ୍କ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ କରିବା ସହ ତାଙ୍କୁ ପୁତ୍ରବତୀ, ଧନବତୀ କରିଥାନ୍ତି। ମାର୍ଗଶିରରେ ଏହି 5ଟି ଭୁଲ ବିଲକୁଲ କରିବେ ନାହିଁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।